ଝରିଗାଁ ବନ ବିଭାଗକୁ ମିଳିଛି ଏକ ବିରାଟ ସଫଳତା। ଦୀର୍ଘଦିନ ହେଲା ଲୁଚି ଛପି ଜଙ୍ଗଲ କାଟି ପଦା ଚାଲିଥିବା ବେଳେ ସେମାନଙ୍କୁ ଧରିବା ଲାଗି ଅନେକ ଉଦ୍ୟମ କରାଯାଇଥିଲା। ହେଲେ ଏଥର ବନ ବିଭାଗ ହାତରୁ ଖସି ପାରିନଥିଲେ ଏମାନେ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ କଂଗ୍ରେସ ସେକ୍ସନର ସାନ ଟେମରା ବିଟ୍ର ସାନ ଟେମରା ରିଜର୍ଭ ଜଙ୍ଗଲରେ ପଶି ବନ ବିଭାଗକୁ ବାରମ୍ବାର ଚକମା ଦେଇ ଲୁଚି ଛପି ଜଙ୍ଗଲ କାଟୁଥିବା ବେଳେ ସେକ୍ସନ ଫରେଷ୍ଟର ଚନ୍ଦ୍ରଧ୍ୱଜ ଲନ୍ତା ଏବଂ ଜସ୍ମିରାଣୀଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ଗାର୍ଡ ନଗେନ୍ଦ୍ରନାଥ ପୂଜାରୀ ଏବଂ ପାରା ଷ୍ଟାଫ୍ ମିଳିତ ଚଢ଼ଉ କରି ଜଙ୍ଗଲ ମଧ୍ୟରୁ 8 ଜଣଙ୍କୁ ଗିରଫ କରିବା ସହ ଗଛ କାଟିବା ଲାଗି ବ୍ୟବହୃତ କାତି, କୁରାଢ଼ି ସବୁ ଜବତ କରିଛନ୍ତି। ତେବେ ପାଖାପାଖି 3 ଏକର ଜଙ୍ଗଲ କାଟି ପୁରା ପଦା କରିଦେଇଥିବା ବେଳେ ଅପରାଧରେ ଜଡ଼ିତ 8 ଜଣ ଯାକ ଅଭିଯୁକ୍ତ ଇଚ୍ଛାପୁର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଥିବା କୁହାଯାଇଛି। ତେବେ କଟାଯାଇଥିବା ଅତି ମୂଲ୍ୟବାନ ଗଛଗୁଡ଼ିକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର ମୁକୁନ୍ଦ ଦିଶାରୀ।
ହେଉଛନ୍ତି ଯେଉଁ ଲୋକ ଧରା ପଡ଼ିଛନ୍ତି, ଏମାନେ ହେଉଛନ୍ତି ଇଚ୍ଛାପୁର ଗାଁରୁ। ଇଚ୍ଛାପୁର ରହିଲା ଏଠୁ 15 କିଲୋମିଟର ଦୂର ହେବ ସେଇ ଜାଗାଟା, ଯେଉଁଠିକି ଗଛ କାଟୁଥିଲେ ଏମାନେ। ସେଇଟା ହେଉଛି ସାନଟେମରା RF। ସାନଟେମରା RF ଭିତରେ ଯାଇକରି ଏମାନେ ଗଛ କାଟୁଥିଲେ। ଆଉ ଯେତିକି ଗଛ କାଟିଛନ୍ତି, ପାଖାପାଖି 100 ଖଣ୍ଡ ଗଛ କାଟିଛନ୍ତି। ଏରିଆ ହେବ 3 ଏକର ଖଣ୍ଡ ହେବ। ଆଉ ଏମାନେ ଚାଷ କରିବା ଉଦ୍ଦେଶ୍ୟରେ ହିଁ କାଟୁଥିଲେ।
କେତେ ଲୋକ ଆରେଷ୍ଟ କରିଛନ୍ତି ସାର୍?
8 ଲୋକ ଆରେଷ୍ଟ କରିଛୁ।
କୋଉ ଏରିଆରେ ଏଇଟା? ଲୋକମାନେ କୋଉ ଅଞ୍ଚଳର?
ଲୋକ ଯାକ ହେଉଛନ୍ତି ଇଚ୍ଛାପୁର ଗ୍ରାମର।
ଏଇଟା ମାନେ କେତେ ଦିନ ହେଲା ଏମିତି ଗଛ କଟା ଚାଲିଥିଲା ଆଉ ସେଇ ଅଞ୍ଚଳରେ ଆଉ କେତେ ଏମିତି କଟା ଯାଇଛି?
ଏ ଗଛ କାଟିବା ଘଟଣାଟା ଏଇଟା ଆଗରୁ କାଟୁଛନ୍ତି ବୋଲି ଆମେ ଶୁଣୁଥିଲୁ, କିନ୍ତୁ ଆମେ ଧରି ପାରୁନଥିଲୁ। ଆମେ ଗସ୍ତ କରିବା ଟାଇମରେ ବି କିଛି ଆମେ ତାଙ୍କୁ ଧରି ପାରୁନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଧରିଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।